ମାଡ଼, ଟମାଟୋ ମାଡ଼କୁ ଭୟ କରୁନାହାନ୍ତି ପାଣ୍ଡିଆନ, କିନ୍ତୁ ଛାତ୍ରୀ ଜଣଙ୍କୁ କାହିଁକି ଡରିଗଲେ? ଗୁଳି ଗୋଳାକୁ ଭୟ କରୁନାହାନ୍ତି ବୋଲି ଖୋଲାଖୋଲି ମଞ୍ଚ ଉପରେ କହିଥିଲେ।
ଆପଣ ଟମାଟୋ ପକାନ୍ତୁ, ଅଣ୍ଡା ପକାନ୍ତୁ, ଚପଲ ପକାନ୍ତୁ, ଗୋଳି ମାରନ୍ତୁ, କିଛି ଅସୁବିଧା ନାହିଁ, ମୁଁ ଲୋକଙ୍କ ପାଖରେ ଯିବି।
କିନ୍ତୁ ଛାତ୍ରୀଙ୍କ ଠାରୁ ଏମିତି ଦୂରେଇ ଯାଉଥିଲେ କାହିଁକି? ଦେଖନ୍ତୁ କିପରି ଭାବେ ମଞ୍ଚରେ ହଡ଼ବଡ଼େଇ ଯାଉଛନ୍ତି ଭି.କେ. ପାଣ୍ଡିଆନ। ଦିନ ରାତି ପରିଶ୍ରମ କରି ଓଡ଼ିଶାବାସୀଙ୍କ ପାଇଁ କାର୍ଯ୍ୟ କରୁଥିବା 5ଟି ସଚିବ ଭି.କେ. ପାଣ୍ଡିଆନ କାହିଁକି ଏମିତି ଡରିଗଲେ? କାର୍ଯ୍ୟକ୍ରମରେ ଛାତ୍ରୀମାନଙ୍କ ସହ ଫଟୋ ଉଠାଇବା ପରେ ଜଣେ ଛାତ୍ରୀ ପାଣ୍ଡିଆନଙ୍କ ସହ ସାକ୍ଷାତ କରି କଥା ହେବା ପାଇଁ ବୋଧହୁଏ ଚାହୁଁଥିଲେ, କିନ୍ତୁ ପାଣ୍ଡିଆନ ସେହି ଛାତ୍ରୀଙ୍କ ସହ କଥା ହେବା ପାଇଁ ଚାହୁଁନଥିଲେ। ଷ୍ଟେଜରୁ ଛାତ୍ରୀଙ୍କୁ ବାହାରକୁ ଯିବା ପାଇଁ କୁହାଗଲା। ଦେଖନ୍ତୁ ଭଲ ଭାବେ ଭିଡିଓକୁ। ତେବେ ଏନେଇ ଆପଣଙ୍କ ମନରେ କ'ଣ ପ୍ରଶ୍ନ ଉଠୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିହାତି କରନ୍ତୁ।